ଜଗନ୍ନାଥ। ମୁଁ ମାଳତୀ ଦାସ ଆଉ କପାଡ଼ିଆ ସିଏଲ୍ଏଫ୍ର CRP। ଆଜି ଆମେ MBK ସହିତ ଆସିଛୁ କରଣ୍ଡି ଗାଁକୁ, ୱାଟର ଯେଉଁ ଆସିବ ପାଣି ପାଇପ୍ କନେକ୍ସନ୍, ତା'ର ସର୍ଭେ ପାଇଁ। ତ ଆମେ ବି SHGରେ ଅଛୁ, ସେଇଥିପାଇଁ ଆମେ SHGରେ ଥାଇକି ଏଇସବୁ କାମ କରିପାରୁଛୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ SHGରେ ରୁହନ୍ତୁ, ମିଶନ୍ତୁ ଆଉ ଏଇଭଳିଆ କାମ ସବୁ କରିକି ସେମାନେ ତାଙ୍କର କିଛି ପଇସା ଇନକମ୍ କରନ୍ତୁ, ହେଲା। ଆଉ କ'ଣ କହିବି, ସମସ୍ତେ ଭଲ ଥାନ୍ତୁ। ଇଏ ଆମର MBK ଦିଦି, ନମସ୍କାର। ଏଠି ଯେଉଁ ସମସ୍ତେ ମା ମାଉସୀ, ମୋର SHG ସାଥୀ ଆଉ ମଉସାମାନେ ଅଛନ୍ତି, ସେମାନଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ମୋର କହିବା କଥା ହେଲା ଯେ ଏଇ କରଣ୍ଡି ଗାଁରେ ବହୁତ ସ୍ତ୍ରୀ ଲୋକ ରହିଯାଇଛନ୍ତି ଘରେ, ଯେଉଁମାନେ କି SHGରେ ମିଶିନାହାନ୍ତି। ତ ତାଙ୍କୁ ଆଜି ଆମେ SHGରେ କେମିତି ସାମିଲ କରିବା, ସେମାନଙ୍କୁ ବୁଝେଇବା, SHGରେ ରହିବା ଦ୍ୱାରା କେମିତି ସେମାନେ ଫେସିଲିଟି କ'ଣ କ'ଣ ସବୁ ପାଇବେ ସରକାରଙ୍କ ତରଫରୁ। ସରକାରଙ୍କର ତ ଗୋଟେ ମହତ ଉଦ୍ଦେଶ୍ୟ ଯେ ସବୁ ସ୍ତ୍ରୀ ଲୋକ SHGରେ ସାମିଲ ହୁଅନ୍ତୁ। ତେଣୁ ଆଜି ଆମର MBK ଦିଦି ବି ଆସିଛନ୍ତି ଆମ ସାଙ୍ଗରେ ସାଙ୍ଗ ଦେବା ପାଇଁ। ତେଣୁ ସିଏ ବି କିଛି ମାଆମାନଙ୍କୁ ବୁଝେଇବେ, SHG କଲେ ସେମାନେ କେତେ ଉପକୃତ ହେବେ ଆଉ କି ଉପକୃତ ହେବେ। ଉପକୃତ ତ ହେବେ ନାହିଁ ସେଟା ଆମେ କହିପାରିବାନି, କିନ୍ତୁ ନିଶ୍ଚୟ ସେମାନେ ଉପକୃତ ହେବେ। ଯେଉଁମାନେ କି SHGରେ ରହିଲା ଦ୍ୱାରା ସରକାରଙ୍କର ବହୁତ ଯୋଜନା ଅଛି। ଯେମିତିକି ଆଜି ଆମେ ପାଣି ସର୍ଭେ କଲୁ, ସେମିତି ସେମାନେ ବି SHGରେ ରହିଲେ ସେମାନେ ବି ଆମ ଭଳିଆ କିଛି କାମ କରିପାରିବେ, ଯେଉଁଟାକି ତାଙ୍କ ଘର ଲୋକକୁ ବି ସହଯୋଗ କରିପାରିବେ, ଛୁଆମାନଙ୍କର ପାଠପଢ଼ା ଇତ୍ୟାଦିରେ ସେମାନେ ସହଯୋଗ କରିପାରିବେ, କି କାହାର ଗୋଟେ ଦେହ ଖରାପ ହେଲା ହଠାତ୍ ସେମାନେ ବି କିଛି ପଇସା ସେମାନେ ସହଯୋଗ କରିପାରିବେ। ତେଣୁ ଆମ MBK ଦିଦି ବି କିଛି ସେମାନଙ୍କୁ ବୁଝେଇବେ। ମୁଁ ବି ସେମାନଙ୍କୁ କହିଦେଉଛି ଯେ ସେମାନେ SHG ଖୋଲିବା ପାଇଁ ଲୋକ ସେମାନେ ଯୋଗାଡ଼ କରିବେ। ତାପରେ ସେମାନେ ଯୋଗାଡ଼ କରିସାରିଲା ପରେ ତାଙ୍କର ଗୋଟେ ସଭା ହେବ। ସେହି ସଭାରେ ଆମେ ପ୍ରଥମେ ସଭାପତି ସମ୍ପାଦିକା ବାଛିବା, ଆଉ ତାଙ୍କର ରହିଲେ ଆଉ 8 ଜଣ ମେମ୍ବର। ସେଠି ସେଇ 8 ଜଣଙ୍କ ଭିତରୁ ଉପସଭାପତି ବା ଇଏ ଆଉ ଜଣେ ଜଏଣ୍ଟ ସେକ୍ରେଟାରୀ ବା ଆଉ ଜଣେ କୋଷାଧ୍ୟକ୍ଷ, ଏମିତି ଆମେ 5 ଜଣ କମିଟି ସଭ୍ୟ ବାଛିବା। ତାପରେ 10 ଜଣଙ୍କୁ ନେଇକିରି ସେମାନେ ଗ୍ରୁପ୍ ଗଠନ ହେବ। ତାପରେ ଆମ MBK ଦିଦି କିଛି କହିବେ ଗ୍ରୁପ୍ ବୁଝେଇ କରିବା ବିଷୟରେ।
ନମସ୍କାର, ମୁଁ ଜୋକା CLF, Joka GPLFର MBK Sanjukta Sahu. ତ SHG ବିଷୟରେ ତ ଆମର କପାଡ଼ିଆ CLFର CRP ଦିଦି କହିଲେ। ତ ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ SHG ଗଠନ କରିବାକୁ ହେଲେ ଆଗେ 10 ଜଣ ମା, 10 ଜଣ SHG ମହିଳା ଆମେ ଏକ ମନ ଏକ ପ୍ରାଣ ହେବା ଦରକାର। 10 ଜଣଙ୍କର ମତ ଏକ ହେବା ଦରକାର, 10 ଜଣଙ୍କର ମାନେ ନିଷ୍ପତ୍ତି ଏକା ହେବା ଦରକାର। ତେବେ ଯାଇକି ଆମେ ଗ୍ରୁପଟିକୁ ମାନେ ଷ୍ଟ୍ରଙ୍ଗ ଭାବେ କରିବା। ତାପରେ ଗ୍ରୁପ୍ କଲା ପରେ ଆମେ ନିଶ୍ଚିତ କିଛି ରୋଜଗାରର ପନ୍ଥା ନିଶ୍ଚିତ ଭାବେ ସରକାରଙ୍କ ଯେତେ ସବୁ ସୁବିଧା ଆମେ ନିହାତି ଆପଣେଇ ପାରିବା। ସେଠି ଆମେ ରୋଜଗାର ବଢ଼େଇ ପାରିବା, ଆମ ପରିବାରର ଉନ୍ନତି କରିପାରିବା। ଏଟା ଆମେ ଆଜି ମୁଁ ବି ଗୋଟେ ସାଧାରଣ ମହିଳାରୁ SHG ହେଇକି ଆଜି ଗୋଟେ MBK ଚାକିରି ପାଇଛି। SHG ହିସାବରେ ହେଇକି ମୁଁ ଆଜିକୁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁକି ଆଜି ଆମେ ଏଠି ଏମାନଙ୍କୁ ବୁଝାଉଛୁ ଯେ କେମିତି ଆମେ SHG ଗଠନ କରିକି ଆଗକୁ ବଢ଼ିବା, ତା ସହିତ ଅନ୍ୟମାନଙ୍କୁ ସେମାନେ ଦିଗ୍ଦର୍ଶନ ଦେବେ, ସେ ବିଷୟରେ ଆମେ ତାଙ୍କୁ ବୁଝାଉଛୁ। ନମସ୍କାର। ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ସାହୁ। ମୁଁ ସାରସକଣା ବ୍ଲକର ଜୋକା GPLFର MBK ଅଟେ। ମୁଁ ଗୋଟେ SHG ମା। ପ୍ରଥମ SHGରୁ ସଂଘର୍ଷ କରି, SHGର ବିଷୟରେ କାମ କରି, ଲୋକମାନଙ୍କୁ ବୁଝେଇ ବର୍ତ୍ତମାନ ମୁଁ MBK ହିସାବରେ ଜୋକା GPLFରେ ବର୍ଷେ ହେବ କାମ କରୁଛି। ବର୍ତ୍ତମାନ ମୁଁ ଆମ GPର ପାଖ ଗାଁ ଭାଲୁଗୁଡ଼ି ଗାଁକୁ ଆମର ପାଣି ସର୍ଭେ ପାଇଁ ଆସିଛି। ଗାଁ ଗାଁ ପ୍ରତି ଘର ଦୁଆରରେ କେମିତି ପାଣି ପାଇପ୍ ଟେପ୍ ପାଣି କନେକ୍ସନ୍ ମିଳିବ, ସେମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରି ଅନଲାଇନ୍ କରୁଛି। ସେଇ ହିସାବରେ ଆମେ ଯେମିତି ଆମ ଗାଁରୁ, ଆମ GPରୁ କେହି ବି ଜଣେ ବାଦ ନ ପଡ଼ିବେ, ସେଥିପାଇଁ ସଚେତନତା ସମସ୍ତଙ୍କୁ ସୃଷ୍ଟି କରୁଛି। ଅନ୍ୟ CRP ମାନଙ୍କୁ ବି ମୁଁ କହିଛି, ସେମାନେ କାମ କରୁଛନ୍ତି। ଏଠି ଆମର କପାଡ଼ିଆ ଆଞ୍ଚଳିକ ମଞ୍ଚର CRP Malati Das ଆଉ ଦିଗାରିଶୋଳ ଆଞ୍ଚଳିକ ମଞ୍ଚର CRP Shilpa Suchismita Sahu ମଧ୍ୟ ମୋ ସହିତ କାମ କରୁଛନ୍ତି। ଆଉ ନମସ୍କାର।
ନମସ୍କାର, ମୁଁ ଦିଗାରିଶୋଳ ଆଞ୍ଚଳିକ ମଞ୍ଚର CRP, Joka GPର ଆମର MBK ଦିଦି ଅଛନ୍ତି, କପାଡ଼ିଆ CLFର ଆମର MBK, ଆମର CRP ଦିଦି ଅଛନ୍ତି, ଆମର ଭାଲଗୁଡ଼ିରେ CRP ଦିଦି ମଧ୍ୟ ଏଠି ରହି ଆମର ପାଣି ସର୍ଭେ, ପାଣିର ଯେଉଁ ଯୋଜନା ଆସିଛି, ସେଇ ସର୍ଭେ ପାଇଁ ଆମେ ସବୁ ଏଠିକୁ ଆସିଛୁ। ଆଉ ଏଠି ଆମର ସବୁ ବସୁଧା ଯୋଜନାରେ ଏଠି ସମସ୍ତେ ଅଂଶଗ୍ରହଣ କରୁଛୁ। ତ ଆମର କିଛି ଗ୍ରାମବାସୀ ଆଉ SHG ମା ମାନେ ସମସ୍ତେ ଆସିକି ଏଠି ଯୋଗ ଦେଇଛନ୍ତି।
ତ ଆମ MBK ଦିଦି ଆଉ ଆମ CRP ଦିଦି କିଛି କହିବେ।
ନମସ୍କାର। ତ ବର୍ତ୍ତମାନ ଏ ଯେଉଁ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇ ଦେବେ, ପ୍ରତି ଘରକୁ ଆମର ପାଣି ପାଇପ୍ ପଏଣ୍ଟ ହେବ କନେକ୍ସନ୍। ତ ସେଥିପାଇଁ ଆମେ ଆଧାର ସହିତ ଲିଙ୍କ କରୁଛୁ, ଅନଲାଇନ୍ କରୁଛୁ। ଆମେ ଏଇଟା କରଣ୍ଡିହି ଗାଁର ଆମର ମହିଳାମାନେ, ମଉସାମାନେ ସମସ୍ତେ ଅଛନ୍ତି। ତ ଆମେ ଏଇ ଆମର ସରକାରଙ୍କ ଏଇ କାର୍ଯ୍ୟକ୍ରମକୁ ଯେମିତି ସୁରୁଖୁରୁ ଭାବେ ଆଗେଇ ନେବୁ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ ଏବଂ ସଚେତନ କରୁଛୁ।
ସମସ୍ତେ ଆମକୁ ସହଯୋଗ ବି କରୁଛନ୍ତି।
ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି।
ଆଉ ଆମେ ଆଉ ଯେଉଁ କାମ କରିବା ତାର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ସାଙ୍ଗରେ ସେୟାର କରିବୁ। ରହିଲି, ନମସ୍କାର, ଧନ୍ୟବାଦ।